ଟ୍ରମ୍ପଙ୍କୁ ମାରିବାକୁ ଇରାନର ପ୍ଲାନ୍। ଇରାନ ଡରରେ ଟ୍ରକ୍ରେ ଲୁଚିଲେ ଟ୍ରମ୍ପ। ଇରାନରୁ ହତ୍ୟା ଧମକ ଆଶଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବିମାନରେ ଚଢ଼ିଲେ, ହେଲେ ସେଥିରୁ ଓହ୍ଲାଇ ଆଉ ଗୋଟିଏ ବିମାନରେ ପଳାଇଲେ। ଇରାନର ଧମକ ପରେ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ହୋଇଥିଲା ଅତ୍ୟନ୍ତ ଗୁପ୍ତ ଅପରେସନ। ତୁର୍କୀ ଛାଡ଼ିବା ସମୟରେ ଟ୍ରମ୍ପ ଏୟାରଫୋର୍ସ ୱାନ୍ରେ ଯାଇନଥିଲେ। ରିପୋର୍ଟ ଅନୁସାରେ ପ୍ରଥମେ ସେ ଏୟାରଫୋର୍ସ ୱାନ୍ରେ ଚଢ଼ିଥିବା ଭଳି ଦେଖାଇଥିଲେ, ପରେ ଗୁପ୍ତ ଭାବେ ଏକ ଛୋଟ ସାମରିକ ବିମାନକୁ ସ୍ଥାନାନ୍ତର ହୋଇଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କୌଣସି ବି ଦେଶର ରାଷ୍ଟ୍ରନେତା କୌଣସି ବିଦେଶ ଗସ୍ତରେ ଯାଆନ୍ତି, ତେବେ ତାଙ୍କର ସବୁ ଗସ୍ତର ବିବରଣୀ ଗୁଡ଼ିକ ସାର୍ବଜନୀନ ଥାଏ। କେତେବେଳେ ଯିବେ, କେଉଁଠି ପହଞ୍ଚିବେ ଏବଂ କେତେ ଦିନ ରହିବେ, ଏ ସବୁର ବିବରଣୀ ଗୋପନୀୟ ନଥାଏ। ତେଣୁ ସମାନ ଧରଣରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନାଟୋ ସମ୍ମିଳନୀ ପାଇଁ ତୁର୍କୀର ରାଜଧାନୀ ଅଙ୍କାରାକୁ ଆସିଥିଲେ, ସେ ସମୟରେ ତାଙ୍କର ବି ବିବରଣୀ, କେବେ ଯିବେ, କେବେ ଫେରିବେ, ଏ ବାବଦରେ ସବୁ ତଥ୍ୟ ସାର୍ବଜନୀନ ଥିଲା। ତେଣୁ ସେ ଯେତେବେଳେ ତଥ୍ୟ ସାର୍ବଜନୀନ ଥିଲା, ସେ ସମୟରେ ଗୋଟେ ସିଆଇଏକୁ ଅର୍ଥାତ୍ ଆମେରିକାର ଗୁଇନ୍ଦା ଏଜେନ୍ସିକୁ ସୂଚନା ମିଳିଥିଲା ଯେ ବର୍ତ୍ତମାନ ଇରାନ କାଳେ ଡୋନାଲ୍ଡ ଟ୍ରମ୍ପକୁ ଏଇ ଯାତ୍ରା ବେଳକୁ, ଅର୍ଥାତ୍ ଯିବା ହେଉ କିମ୍ବା ଆସିବା ହେଉ, ଏ ଯାତ୍ରା ଭିତରେ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିପାରେ, ହତ୍ୟାର ଏକ ଉଦ୍ୟମ କରିପାରେ।
ଜୁଲାଇ 8ରେ ତୁର୍କୀର ଆଙ୍କାରାରେ ନାଟୋ ସମ୍ମିଳନୀ ଶେଷ ହେବା ପରେ ଟ୍ରମ୍ପଙ୍କ ଫେରିବା ଯାତ୍ରାକୁ ନେଇ ହୋଇଥିଲା ଏକ ଅଦ୍ଭୁତପୂର୍ବ ସୁରକ୍ଷା ଅପରେସନ। ରିପୋର୍ଟ ଅନୁସାରେ ଇରାନ ପକ୍ଷରୁ ଟ୍ରମ୍ପଙ୍କୁ ଟାର୍ଗେଟ କରିବା ନେଇ ଏକ ନିର୍ଦ୍ଦିଷ୍ଟ ଧମକ ମିଳିବା ପରେ ଆମେରିକା ସୁରକ୍ଷା ଅଧିକାରୀମାନେ ସତର୍କ ହୋଇଥିଲେ। ଏହାପରେ ଟ୍ରମ୍ପଙ୍କ ପ୍ରକୃତ ଯାତ୍ରାକୁ ଗୋପନ ରଖିବା ପାଇଁ ପ୍ରସ୍ତୁତ ହୋଇଥିଲା ଏକ ଅପରେସନ। କ୍ୟାମେରା ସାମ୍ନାରେ ଟ୍ରମ୍ପ ପୁରୁଣା ଏୟାରଫୋର୍ସ ୱାନ୍ରେ ଚଢ଼ିଥିଲେ, କିନ୍ତୁ କିଛି ମିନିଟ୍ ପରେ ସେ ବିମାନର ଅନ୍ୟ ପାର୍ଶ୍ୱକୁ ବାହାରି ଏକ ଏୟାରପୋର୍ଟ କ୍ୟାଟରିଂ ଟ୍ରକ୍ ମାଧ୍ୟମରେ ଅନ୍ୟ ଏକ ବିମାନ ପାଖକୁ ଯାଇଥିଲେ। ଆଉ ସେଠାରେ ଥିଲା ଛୋଟ ସାମରିକ ବିମାନ ଏୟାରଫୋର୍ସ C-32A। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୁରୁଣା ଏୟାରଫୋର୍ସ ୱାନ୍ରେ ଥିବା ଅନେକ ସାମ୍ବାଦିକ ଓ କିଛି ହ୍ୱାଇଟ୍ ହାଉସ୍ କର୍ମଚାରୀ ମଧ୍ୟ ଟ୍ରମ୍ପ ସେହି ବିମାନରେ ଅଛନ୍ତି ବୋଲି ଭାବିଥିଲେ। ସେହିପରି ସାମ୍ବାଦିକଙ୍କୁ ବିମାନ ଉଡ଼ାଣ ସମୟରେ ବିମାନର ଝରକା ବନ୍ଦ ରଖିବାକୁ କୁହାଯାଇଥିଲା।
ସମସ୍ତେ ଜାଣିଲେ ଯେ ଡୋନାଲ୍ଡ ଟ୍ରମ୍ପ ଏଇ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଯେଉଁ ବର୍ତ୍ତମାନ ବିମାନ ରହିଛି ଏୟାରଫୋର୍ସ ୱାନ୍, ସେଥିରେ ଯାଉଛନ୍ତି। କିନ୍ତୁ ଏ ଦେଖନ୍ତୁ, ତଳେ ଆଉ ଏକ କଣ୍ଟେନର ଟ୍ରକ୍ ରହିଛି। ସେହି ଟ୍ରକ୍ରେ ତାଙ୍କୁ ଗୁପ୍ତ ଭାବରେ ଏ ବିମାନରୁ ବାହାର କରାହେଉଛି। ଟ୍ରକ୍ଟି ଧୀରେ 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 ସେ ଜାଗା ଛାଡ଼ି ଆଗକୁ ବଢ଼ୁଛି। ଆଉ ଏ ବିମାନ ଉଡ଼ାଣ ଭରିଲା ପରେ ହିଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଏ ଟ୍ରକ୍ରୁ ନେଇ ଗୋଟେ ଛୋଟ ସାମରିକ ବିମାନ, ଯାହାର ନାଁ C-32A ଅଛି, ସେ ବିମାନରେ ଭର୍ତ୍ତି କରାହେଉଛି। ଏଥିରେ ହିଁ ଡୋନାଲ୍ଡ ଟ୍ରମ୍ପ ବ୍ରିଟେନ ଗଲେ। ଆଉ ବ୍ରିଟେନରେ ପହଞ୍ଚିବା ପରେ ଏ ବିମାନରୁ ତାଙ୍କର ଯେଉଁ ବିମାନ ପୂର୍ବରୁ ଥିଲା, ନିର୍ଦ୍ଧାରିତ ବିମାନ ଥିଲା, ସେ ବିମାନରେ ଚଢ଼ିଲେ ଆଉ ବ୍ରିଟେନରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଥିଲେ।
ଛୋଟ C-32A ବିମାନରେ ଟ୍ରମ୍ପ ଗୁପ୍ତ ଭାବେ ବ୍ରିଟେନ ଅଭିମୁଖେ ଯାତ୍ରା କରିଥିଲେ। ଏ ଅପରେସନ ଜୁଲାଇ 8 ତାରିଖରେ ହୋଇଥିଲା। ସେତେବେଳେ ଇରାନ ସହିତ ଉତ୍ତେଜନା ଲାଗି ରହିଥିଲା। ଇରାନର ସୀମା ତୁର୍କୀ ସହିତ ଲାଗିଛି, ତେଣୁ ଏଭଳି ନିଷ୍ପତ୍ତି ନିଆଯାଇ C-32A ବିମାନଟି ଟ୍ରମ୍ପଙ୍କୁ ନେଇ ବ୍ରିଟେନ ଯାଇଥିଲା ଏବଂ ପ୍ରାୟ ରାତି 10ଟା 20 ମିନିଟ୍ ସମୟରେ ସେଠାରେ ପହଞ୍ଚିଥିଲା।
ନା, ଏସବୁ ଜିନିଷ ଇରାନ ଭୟରେ ହେଇଥିଲା। ଇରାନ କାଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଉଦ୍ୟମ କରିବ, ସେଥିରୁ ବର୍ତ୍ତିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ସିକ୍ୟୁରିଟିରେ ପୁରା ପରିବର୍ତ୍ତନ କରାଯାଇଥିଲା। ତେବେ ଦେଖୁଛନ୍ତି, ଇଏ ହେଉଛି ଯେତେବେଳେ ବ୍ରିଟେନରେ ଡୋନାଲ୍ଡ ଟ୍ରମ୍ପ ପହଞ୍ଚୁଛନ୍ତି, ଇଏ ହେଉଛି C-32A ବିମାନରୁ ଓହ୍ଲାଉଛନ୍ତି। ଏ C-32A ବିମାନରୁ ଓହ୍ଲାଇବେ। ଓହ୍ଲାଇଲା ପରେ ପୁଣି ଥରେ କେଉଁ ବିମାନରେ ଚଢ଼ିବେ ନା, ପୁଣି ଥରେ ତାଙ୍କର ଯେଉଁ ବିମାନ କତାର ତରଫରୁ ତାଙ୍କୁ ଉପହାରରେ ମିଳିଥିଲା, ସେହି ବିମାନ ନେଇକି ସେ ଅଙ୍କାରା ଆସିଥିଲେ, ଅର୍ଥାତ୍ ତୁର୍କୀ ଆସିଥିଲେ। ଆଉ ବର୍ତ୍ତମାନ ସେହି ବିମାନରେ ବ୍ରିଟେନରୁ ଆମେରିକାକୁ ଫେରିଯିବେ।
ସାମ୍ବାଦିକ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଯାଉଥିବା ଏୟାରଫୋର୍ସ ୱାନ୍ କିଛି ମିନିଟ୍ ପରେ ସେଠାରେ ପହଞ୍ଚିଥିଲା। ଏହି ବ୍ୟବସ୍ଥାର ଉଦ୍ଦେଶ୍ୟ ଥିଲା ଏପରି ଏକ ଧାରଣା ସୃଷ୍ଟି କରିବା, ଯେପରି ଟ୍ରମ୍ପ ବଡ଼ ବିମାନରେ ହିଁ ରହିଥିଲେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।